ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। ରୌପ୍ୟ ପଦକ ଜିତିବା ସହ ନୂଆ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଗତକାଲି ଖେଳାଯାଇଥିବା ଜାଭଲିନ୍ ଥ୍ରୋ ଫାଇନାଲରେ ଦମଦାର ପ୍ରଦର୍ଶନ କରିଥିଲେ ନୀରଜ ଚୋପ୍ରା ଏବଂ ରୌପ୍ୟ ପଦକ ଭାରତ ପାଇଁ ଜିତିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ୍ସ ପଦକ ଜିତିଛନ୍ତି ନୀରଜ। ଅଲିମ୍ପିକ୍ସ ଜାଭଲିନ୍ ଫାଇନାଲ କିନ୍ତୁ ଭାରତ ପାକିସ୍ତାନ ଲଢ଼େଇ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକିସ୍ତାନର ଅର୍ସଦ ନଦୀମ ଅଲିମ୍ପିକ୍ସ ରେକର୍ଡ 92.97 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଗୁରୁବାର ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଜାଭଲିନ୍ ଇଭେଣ୍ଟରେ ନୀରଜ ତାଙ୍କର ପ୍ରଥମ ପ୍ରୟାସ ଫାଉଲ ମାରି ନିରାଶାରୁ ଅଭିଯାନ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ କିନ୍ତୁ ନୀରଜ 89.45 ମିଟର ଜାଭେଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରିଥିଲେ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିବାର ସବୁଠୁ ବଡ଼ ଦାବିଦାର ରହିଥିଲେ ନୀରଜ। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ 1 ନମ୍ବର ସ୍ଥାନରେ ଥିବାବେଳେ ନୀରଜଙ୍କ ଆଗରେ କଣ୍ଟା ସାଜିଥିଲେ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ଅର୍ସଦ ନଦୀମ। ସେଭଳି ନୀରଜ ଚୋପ୍ରା ରୌପ୍ୟ ପଦକ ହାସଲ କରିବା ପରେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पर्सनली मतलब मेडल की बात अलग है, लेकिन अब टाइम है इम्प्रूवमेंट करने का थ्रो में भी, और जो भी कुछ इंजरी वगैरह है जो चल रही हैं उन पे अभी काम करना है और जो कमियां हैं उनको सुधारेंगे, टीम के साथ बैठ के बात करेंगे। और अच्छा रहा है टोटली। अगर ऑल ओवर देखें तो अपनी इंडिया की परफॉर्मेंस अच्छी रही है। टोक्यो के साथ वही गोल्ड या ब्रॉन्ज सिल्वर उन पे कंपेयर ना करें। इस बार जो एथलीट खेल रहे हैं बहुत ही मन से खेल रहे हैं, दिल से खेल रहे हैं और ऑल ओवर परफॉर्मेंस सही रही है। ऐसे ही चेंजेस आते हैं, ज़रूरी नहीं है कि हर बार हमारे मेडल बढ़ते जाएं। कभी ना कभी वो टक्कर भी देते हैं, थोड़े से उससे चूक जाते हैं, लेकिन आने वाले टाइम में ये साइन है कि ऐसे ही और ज़्यादा मेडल बढ़ेंगे हमारे।
नहीं तो मेरे को लग रहा था उसको जो ग्रोइंग इंजरी है शायद उसी की वजह से कोई दिक्कत रही है, वैसे ठीक है वो।
इंजरी की वजह से दिक्कत रही है।
हाँ बिल्कुल।
लेकिन जो नीरज ने आज परफॉर्मेंस दिया, आप मानते हैं ये बेस्ट है, उसका बेस्ट था या इससे ज्यादा बेस्ट हो सकता था?
नहीं, अभी उसका आगे टाइम बाकी है, अभी काफी कुछ करना हो उसे अभी।
काफी कुछ करना बाकी है।
बिल्कुल।
नीरज को क्या संदेश देना चाहेंगे, क्या कहेंगे अगर वो आपको देख रहे होंगे?
भाई मेरी तरफ से यही संदेश है, उसने देश के लिए जी जान लगा दी, हमारी तरफ से उसको धन्यवाद है, पूरा आशीर्वाद रहेगा हमारा उसके साथ।
लेकिन जश्न की तैयारी कल भी रहेगी, जश्न रहेगा, जश्न होगा।
बिल्कुल। बिल्कुल बिल्कुल चलती रहेगी बिल्कुल।
हाँ?
ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି। ରୌପ୍ୟ ପଦକ ଜିତିବା ସହ ନୂଆ ଇତିହାସ ରଚିଛନ୍ତି ନୀରଜ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପୁରା ଭାରତୀୟଙ୍କର ଆଶା ଥିଲା ଯେ ନୀରଜ ସ୍ୱର୍ଣ୍ଣ ପଦକ ଜିତିବେ, କିନ୍ତୁ ରୌପ୍ୟ ପାଇଛନ୍ତି, ସେଥିରେ ମଧ୍ୟ ସବୁ ଭାରତୀୟ ଖୁସି। କିନ୍ତୁ ଦମଦାର ପ୍ରଦର୍ଶନ ମଧ୍ୟ ରହିଥିଲା ନୀରଜ ଚୋପ୍ରାଙ୍କର ଏହି ଅଲିମ୍ପିକ୍ସରେ।
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ଯେଭଳି ଭାବରେ ନୀରଜଙ୍କର ଅଭିଯାନ ଆରମ୍ଭ ହେଲା ଯେ କ୍ୱାଲିଫାୟର ରାଉଣ୍ଡରୁ ଯଦି ଆପଣ ଦେଖିବେ ତାହେଲେ କେଉଁଭଳି ଭାବରେ 89.37 ମିଟର ଥ୍ରୋ କରି ସେ କ୍ୱାଲିଫାଏ କରିଥିଲେ ଫାଇନାଲକୁ। ଆଉ ଫାଇନାଲରେ କେବଳ ପ୍ରଥମ ଥ୍ରୋ ରୁ ଆରମ୍ଭ, ପ୍ରଥମ ଥ୍ରୋ ଫାଉଲ, ତାପରେ ଦ୍ୱିତୀୟ ଥ୍ରୋରେ ସେ ସ୍କୋର କରିଥିଲେ 89.45, ଯାହା ସିଜନ ବେଷ୍ଟ ମଧ୍ୟ ତାଙ୍କର ରହିଛି, ଚଳିତ ସିଜନ ସବୁଠୁ ସର୍ବାଧିକ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ପ୍ରାୟ ତିନୋଟି ଥ୍ରୋ ଫାଉଲ ହେଇଥିଲା, ଆଉ ସେମିତି କିଛି ବିଶେଷ ପ୍ରଦର୍ଶନ ଆଉ ତାଙ୍କର ବହୁତ ମାନେ ଭଲ ଥ୍ରୋ ଆସିନଥିଲା। କୋଉଠି ନା କୋଉଠି ସେ ନିଜେ ମଧ୍ୟ ସେଥିପାଇଁ ନିରାଶ ଥିଲେ ଯେ ଯେଉଁଭଳି ଭାବରେ ସେ ନିଜେ ଅନ୍ତତଃ ଆଶା କରୁଥିଲେ ସେଭଳି ଭାବରେ ଯେହେତୁ ଥ୍ରୋ କରିପାରିନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ପଦକ କନଫର୍ମ କରିଦେଇଥିଲେ ଆଉ ସିଲଭର ପଦକ ଅର୍ଥାତ୍ ରୌପ୍ୟ ପଦକ ଭାରତକୁ ଆସିଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ନୀରଜଙ୍କର ଯୋଉ ଗୋଟେ ଷ୍ଟେଟମେଣ୍ଟ ଆସିଛି ନଦୀମକୁ ନେଇକି ଯେ ଅର୍ଥାତ୍ ନଦୀମଙ୍କ ସହିତ ସେ ପ୍ରାୟ 2016 ମସିହାରୁ କଣ୍ଟେଷ୍ଟ କରୁଛନ୍ତି ବିଭିନ୍ନ ଇଭେଣ୍ଟରେ, ଆଉ ପ୍ରତ୍ୟେକ ଇଭେଣ୍ଟରେ ସବୁବେଳେ ବାଜି ମାରି ନିଅନ୍ତି ନୀରଜ। କିନ୍ତୁ ଏ ଗୋଟେ ଇଭେଣ୍ଟ ଯୋଉଥିରେ ନଦୀମ ବାଜି ମାରି ନେଇଛନ୍ତି ଆଉ ନଦୀମ ଗୋଲ୍ଡ ଜିତିଛନ୍ତି। ପ୍ରଥମ ଥ୍ରୋରେ ହିଁ 92.97 ମିଟର ଥ୍ରୋ କରିଥିଲେ ଆଉ ତା ସହିତ ସେ ସ୍ୱର୍ଣ୍ଣ ପଦକକୁ ନିଜ ନାଁରେ କରିନେଇଛନ୍ତି। କିନ୍ତୁ ଦେଖନ୍ତୁ, ସୁଶୀଲ କୁମାର, ପିଭି ସିନ୍ଧୁ, ମାନୁ ଭାକରଙ୍କ ପରେ ନୀରଜ ଚୋପ୍ରା ଚତୁର୍ଥ ଖେଳାଳି ଭାବରେ ଯଦି କହିବା ଅଲିମ୍ପିକ୍ସରେ ଦୁଇଟି ପଦକ ନିଜ ନାଁରେ କରିବାର ରେକର୍ଡ କରିଛନ୍ତି। ତା ସହିତ ନୀରଜ ଚୋପ୍ରା ହଉଛନ୍ତି ଦ୍ୱିତୀୟ ପୁରୁଷ ଖେଳାଳି ଆଫ୍ଟର ସ୍ୱାଧୀନତା ପରେ, ଯଦି 1947 ପରେ ଆପଣ ଦେଖିବେ, ସ୍ୱାଧୀନତା ପରେ ସୁଶୀଲ କୁମାରଙ୍କ ପରେ ନୀରଜ ଚୋପ୍ରା ହଉଛନ୍ତି ଦ୍ୱିତୀୟ ପୁରୁଷ ଖେଳାଳି ଯିଏ ଇଣ୍ଡିପେଣ୍ଡେଣ୍ଟ ମେଡାଲ ଦୁଇଟା ଅଲିମ୍ପିକ୍ସରେ ନିଜ ନାଁରେ କରିଛନ୍ତି। ସୁଶୀଲ କୁମାର ରେସଲିଂରେ କରିଛନ୍ତି, ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ କରିଛନ୍ତି। ତେଣୁ ଇଏ ଗୋଟେ ରେକର୍ଡ ଯଦି କହିବା ନୀରଜ ଚୋପ୍ରା ନିଜ ନାଁରେ କରିଛନ୍ତି। ତା ସହିତ ନୀରଜଙ୍କ କ୍ୟାରିୟର ମଧ୍ୟ ଆଗକୁ ଢେର ରହିଛି। ହୁଏତ ଆଗାମୀ ଅଲିମ୍ପିକ୍ସରେ ଆମେ ତାଙ୍କଠୁ ଆହୁରି ଅଧିକ ଭଲ ପଦକ ଆଶା କରିପାରିବା। କିନ୍ତୁ ତାଙ୍କର ଯୋଉ ନ୍ୟାସନାଲ ରେକର୍ଡ ଯୋଉଟା ରହିଛି, ସେ ହୁଏତ ତାକୁ ବ୍ରେକ୍ କରିପାରିନାହାନ୍ତି, କିନ୍ତୁ ସିଜନ ବେଷ୍ଟ ଦେଇଛନ୍ତି। ତା ସହିତ ଭାରତକୁ ରୌପ୍ୟ ପଦକ ନେଇକି ଆସିଛନ୍ତି ମୁକେଶ।
ନିହାତି ଭାବେ ଲୋକନାଥ, ସିଜନ ବେଷ୍ଟ ପ୍ରଦର୍ଶନ ମଧ୍ୟ ଦେଇଛନ୍ତି ନୀରଜ ଚୋପ୍ରା। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।